So hi everyone, welcome back to another video. ଆଉ ଗୋଟେ ନୂଆ ଭ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ଦେଖିପାରୁଛନ୍ତି, ଅବିକା ଆମେ ରୁମ୍ରେ ଅଛୁ। ଆମେ ଅବିକା ଯାଉଛୁ ଆମର ଯେଉଁ ନୂଆ Samsung Galaxy Book 4 Pro 360 ନେବା ପାଇଁ। ଆପଣମାନଙ୍କୁ ମୁଁ ଦେଖେଇବି। ଆକ୍ଚୁଆଲି ଅବିକା ଆମେ ଭୁବନେଶ୍ୱରରେ ଅଛୁ ଆଣ୍ଡ ଭୁବନେଶ୍ୱରର ଜାଗମରା ଏରିଆରେ ଅଛୁ। ଆମେ ଅବିକା ଯିବୁ ଏସ୍ପ୍ଲାନେଡ୍ ମଲ୍। ତ ଷ୍ଟେ କନେକ୍ଟେଡ୍, ଭିଡ଼ିଓ ବହୁତ ବଢ଼ିଆ ଲାଗିବ। ଆପଣମାନେ ଭିଡ଼ିଓ ଦେଖନ୍ତୁ ଟିଲ୍ the end. ମୁଁ ଆପଣଙ୍କୁ କମ୍ପ୍ଲିଟ୍ ପ୍ରୋସେସ୍ ଦେଖେଇବି ଆଣ୍ଡ ଏସ୍ପ୍ଲାନେଡ୍ ମଲ୍ ଭିତରର କିଛି ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖେଇବି।
ସେ କୋଉଠି ଅଛି? ଗଲାଣି ସିଆଡ଼େ ଏସ୍ପ୍ଲାନେଡ୍।
ଯିବ କହିଲା।
ହେଲମେଟ୍ ସେ ତଳେ ଅଛି, ଖୋଲ।
ବାହାରି ଯିବା, ପହଞ୍ଚିଗଲୁ। ଚલો, ସ୍କୁଟିରେ ଯିବା ଅବିକା। ଆଚ୍ଛା, ମୋତେ ଇଏ ଲଗେଇବାକୁ ପଡ଼ିବ ନା? ଆପଣମାନେ ଦେଖିଲେ ଜାଣିପାରିବେ, ଏଇ ରାସ୍ତାଟା ଯେଉଁଟାକି ଆମର କଳ୍ପନାରୁ ରସୁଲଗଡ଼କୁ କନେକ୍ଟ କରୁଛି। ଟିକେ ଆଗକୁ ଗଲା ପରେ ଲେଫ୍ଟ ସାଇଡ଼୍ ପଡ଼ିବ ଏସ୍ପ୍ଲାନେଡ୍ ମଲ୍, ଯେଉଁଟାକି ରସୁଲଗଡ଼ ଯୋଉଟା ଛକରୁ ଜଷ୍ଟ ବହୁତ ପାଖରେ। ତ ଚାଲନ୍ତୁ, ଅବିକା ଆମେ ଗାଡ଼ିଟାକୁ ପାର୍କ କରିବା, ପାର୍କିଂ ଏରିଆକୁ ଯିବା। ପାର୍କିଂ ଏରିଆର ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି। ଏ ଦେଖୁଥିବେ, ସାମ୍ନାରେ ଏସ୍ପ୍ଲାନେଡ୍ ମଲ୍ ଆସିଗଲା ଲେଫ୍ଟ ସାଇଡ଼୍ରେ। ତ ଚାଲନ୍ତୁ, ଭିତରକୁ ଯିବା ଅବିକା। ଫାଇନ୍, ଆମେ ଅଲରେଡ଼ି ପହଞ୍ଚି ସାରିଛୁ ଏସ୍ପ୍ଲାନେଡ୍ ମଲ୍ରେ। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ୟାର
କଣ? ଆଚ୍ଛା।
ପାର୍କିଂ ସ୍ପେସ୍। ଏଠି ଆପଣ ପାର୍କ କରିବେ। ଠିକ୍ ଅଛି, ଅବିକା ଚାଲନ୍ତୁ ଭିତରକୁ ଯିବା। ବାଇକ୍ଟା ଏପଟେ ପାର୍କିଂ କଲା ପରେ ଭିତରକୁ ଯିବେ ଆପଣ। ଅବିକା ଯାଉଛୁ ଆମେ ଏସ୍ପ୍ଲାନେଡ୍ ମଲ୍। ଆସନ୍ତୁ ଏଇ ଯାଏ। ଏଇଠି ଯେହେତୁ ଭିଡ଼ିଓ କରିବା ମନା ଭିତରେ, ସେଥିପାଇଁ ବୋଲିକି ମୁଁ ଏଠି ଷ୍ଟପ୍ କରୁଛି। ଠିକ୍ ଅଛି, ଭିତରକୁ ଆସିଛୁ, ଅବିକା ଯିବା ଭିତରକୁ। ବୁଝିଲା କାଇଁ ଅଲରେଡ଼ି କଥା ହେଇଯାଇଥିଲୁ ଆମେ ଆମର ରିଲାଏନ୍ସ ଡିଜିଟାଲ ଭିତରେ ଆମର ସାମସଙ୍ଗ ବୁକ୍ 4, ଯେଉଁଟାକି 360 ପ୍ରୋ ଅବିକା ଆମର ଡେଲିଭରି ହେବ। କାଲି କଥାବାର୍ତ୍ତା ହେଇଯାଇଛୁ ସବୁ। Let's go inside and get that is waiting inside. ଏଇଟା ହେଉଛି ସେ ଜାଗା ଯେଉଁଠି ଆମର ଡେଲିଭରି ହେବ ସାମସଙ୍ଗର।
କୋଉଠି କରାହବ? ସେ ଆସିଲା ପରେ।
ଏଇଟା ହେଉଛି ରିଲାଏନ୍ସ ଡିଜିଟାଲ ଏସ୍ପ୍ଲାନେଡ୍ ମଲ୍ ଭିତରେ ଅଛି, ଆପଣ ଦେଖିପାରୁଛନ୍ତି। ଯଦି ଆପଣଙ୍କୁ କିଛି ଇଲେକ୍ଟ୍ରୋନିକ୍ସ ନେବାର ଅଛି, ତାହେଲେ ଭିତରକୁ ଆସିବେ ଆପଣଙ୍କୁ। ଠିକ୍ ଅଛି, ଏଠି ଆକ୍ଚୁଆଲି ଆପଣଙ୍କୁ ଭିଡ଼ିଓ କରିବା ପାଇଁ ମନା କରାହେବ, ବଟ୍ ଯେହେତୁ ଅଫିସିଆଲି ଷ୍ଟାଫ୍କୁ ମୁଁ ପରମିସନ୍ ନେଲା ପରେ ଆକ୍ଚୁଆଲି ଭିଡ଼ିଓ କରୁଛି। କମ୍ପ୍ଲିଟଲି ରିଲାଏନ୍ସ ଡିଜିଟାଲର ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଲୁକ୍ ଦେଖାଉଛି, ଭୁବନେଶ୍ୱରରେ ଯେଉଁଟା ଏସ୍ପ୍ଲାନେଡ୍ ମଲ୍ ଅଛି।
Nano texture glass, one texture.
ଆମର ବିଲିଂ ଚାଲିଛି ଅବିକା।
ସୋ ଫାଇନାଲି ବିଲିଂ ହେଇଗଲା, ସବୁ ଡକୁମେଣ୍ଟେସନ୍ ମାନେ ସବୁ କାଗଜପତ୍ର କାମ ସବୁ ହେଇଗଲା। ତ ଅବିକା ଆମେ ଓପେନ୍ କରିବା। ଆପଣ ଦେଖିପାରୁଥିବେ ଆମର ମ୍ୟାଡ଼ାମ୍ ଏକତା ମ୍ୟାଡ଼ାମ୍, ସିଏ ଓପେନ୍ କରିବେ। ତ ଚାଲନ୍ତୁ ଅନବକ୍ସିଂ ଭିଡ଼ିଓଟା ଦେଖିବା। ଏଠି ଖାଲି ଅଫିସିଆଲି ତାକୁ ଲଗ୍ଇନ୍ କରିବା ପାଇଁ ଆମେ ଏଠି ଓପେନ୍ କରୁଛୁ। ମୁଁ ଗଲା ପରେ ତାକୁ ପାର୍ଟ ୱାଇଜ୍ ଗୋଟେ ଗୋଟେ କରି ଆପଣଙ୍କୁ ଦେଖେଇବି। So let's enjoy the unboxing video here. ତ ଫାଇନାଲି ଫ୍ରେଣ୍ଡସ୍, ଆମେ ନେଇକି ପଳେଇ ଆସିଲୁ ଆମର ଲାପଟପ୍ କମ୍ ଟ୍ୟାବଲେଟ୍ଟା। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ତା'ର ଚାର୍ଜିଂ କେବଲ୍ଟା, ହ୍ୱାଇଟ୍ ଇନ୍ କଲର୍, ଆଉ ସାଇଡ଼୍ରେ ଯେଉଁଟା ଅଛି ବ୍ଲାକ୍ ପେନ୍, ଯେଉଁଟାକି ଏସ୍ ପେନ୍। ତ with the help of S Pen ଆମେ ଡ୍ର କରିପାରିବା, ଲେଖିପାରିବା ଆଣ୍ଡ ବହୁତ ସାରା ଏଡ଼ିଟିଂ ବି ସେଠି କରିପାରିବା। ମୁଁ ଆଗକୁ ଦେଖେଇବି ଆପଣଙ୍କୁ କେମିତି କ'ଣ ତାକୁ ୟୁଜ୍ କରାଯିବ। ଆଉ ସାଇଡ଼୍ରେ ତା'ର ଯେଉଁ ହେଡ଼୍ଟା ଅଛି, ଚାର୍ଜିଂ ହେଡ଼୍ଟା ଅଛି, ସେଇଟା ବହୁତ ଛୋଟ, ଜଷ୍ଟ ଲାଇକ୍ ମୋବାଇଲ୍ ଚାର୍ଜର। ତ ଚାଲନ୍ତୁ ଅବିକା ଆକୁ ସୁଇଚ୍ ଅନ୍ କରିକି ଦେଖିବା। ମୁଁ ଆପଣଙ୍କୁ କହିଦେବାକୁ ଚାହିଁବି, ସାମସଙ୍ଗର it's one of the premium product. ମୋ ପାଖରେ ଅଲଗା ଲାପଟପ୍ ବି ଅଛି ଆସୁସ୍ର, but it will come into use, laptop cum tablet. ଚାଲନ୍ତୁ ଆକୁ ଟିକେ ଆମେ ଅବିକା ହାତରେ ନେଇକି ଦେଖିବା କେମିତି କ'ଣ ୟାର ସିଷ୍ଟମ୍। ଯେହେତୁ ଏଇଟା 360, ଆପଣମାନଙ୍କୁ ଦେଖିପାରିବେ, ଯେତେବେଳେ ଲାପଟପ୍ ଭଳିଆ ୟୁଜ୍ କରିବେ ସେଭଳିଆ ସେଇ ଟାଇମ୍ରେ ଏଇଭଳିଆ ରଖିପାରିବେ, ବଟ୍ ଯେତେବେଳେ ଆପଣ ଯଦି ଫ୍ଲାଟ୍ କରିବା ପାଇଁ ଚାହିଁବେ, ପୁରା ଇଏ ଫ୍ଲାଟ୍ ହେଇପାରିବ। ଇଏ ଦେଖନ୍ତୁ, ଏମିତି ହେଇଗଲା ପୁରା ଫ୍ଲାଟ୍। ଆକୁ ଆମେ ପୁରା 360 ମଧ୍ୟ କରିପାରିବା। ମୁଁ ମୋର ମୋବାଇଲର ୱାଇଫାଇଟା କନେକ୍ଟ କରିବି। ଦେଖନ୍ତୁ ଟଚ୍ ସ୍କ୍ରିନ୍ରେ ଏଇଟା ଅଛି ମୋର। ସପୋଜ୍ ୟୁଟ୍ୟୁବ୍, ସପୋଜ୍ ମୁଁ ମୋର ଗୋଟେ ଭିଡ଼ିଓ ପ୍ଲେ କରିବା ପାଇଁ ଚାହୁଁଛି, ମୋର ଇଏ ଖୋଜିବି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁଟା ଖୋଜିଲି ମୁଁ। ଆସିଗଲା ନାୟକ ବାବୁ, ଆପଣ ଦେଖୁଥିବେ। ଆପଣ ଦେଖୁଥିବେ ଏହାର ଟଚ୍ ରେସ୍ପନ୍ସଟା ବହୁତ ବଢ଼ିଆ। ସପୋଜ୍ ଏଇଟା ଗୋଟେ ପ୍ଲେ କରିବା। ତ ଫ୍ରେଣ୍ଡସ୍, ଇଏ ଥିଲା ଗୋଟେ ଛୋଟ ଭିଡ଼ିଓ, ମୋର ସାମସଙ୍ଗ ଲାପଟପ୍ କମ୍ ଟ୍ୟାବଲେଟ୍ର ଡେଲିଭରି ଭିଡ଼ିଓ। ମୁଁ ଆଶା ରଖିବି ଆପଣମାନଙ୍କୁ ଏ ଭିଡ଼ିଓଟା ଡେଫିନେଟଲି ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ କ'ଣଟା ଭଲ ଲାଗିଲା ଆଉ କ'ଣ କରିପାରିଥିଲେ ଆଉ ଟିକେ ବେଟର୍ ଲାଗିଥାନ୍ତା, ତାକୁ ମୋତେ ଡେଫିନେଟଲି କମେଣ୍ଟରେ ଆଣ୍ଡ ଫିଡ଼ବ୍ୟାକ୍ ମୋତେ ଦେବେ। ଯଦି ଚ୍ୟାନେଲଟା ଆପଣ ମୋର ପ୍ରଥମ ଥର ଦେଖୁଛନ୍ତି, ମୋ କଣ୍ଟେଣ୍ଟ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ନେକ୍ସଟ ୱିକ୍ରେ ଦେଖା ହେବ। Till then, take care, bye bye and thank you so much for watching this video.